ହରି ଅର୍ଜୁନ।
ହରି ଅର୍ଜୁନ।
ଷୋଳକଳା ମଧ୍ୟରେ ନାଇଁ।
ସଭା ବସିଥିବ, କେହି ଯିବନି ଘରକେ ପଇସା।
ଲୋକ ତାହେଲେ କୁଆଡ଼େ ଗଲେ?
ତାହେଲେ ଘର ପଇସା।
ଏ ଶୁଣ ସର୍ବ ବିରାଧରେ ପୀରେ ରକା। ଆଉ ନିରତେ ହାସିଲେ ଘର, ଏ ନିରତେ ହାସିଲେ ଘର ହୁଏ ସର୍ବ କାମ ଭଲା। ଆସୁନ ସର୍ବ ବିରାଧରେ ପୀରେର କାଲାମ
ଆଚ୍ଛା।
ନିୟତେ ହାସିଲେ ଫତେ ହୁଏ ସର୍ବ କାମ। ପିଆର ପିଆର ଭାଇ। ମାଣିକ୍ୟ ସହରେ ବସେ ରାଜା ସନାତନ। ଏ ମାଣିକ୍ୟ ସହରେ ବସେ ରାଜା ସନାତନ। ହସ୍ତି ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତ୍ନ। ଏ ରାଜା ନବ ଯୁବରାଣୀ ଚତୁରୀ ଯୁବତୀ। ଚତୁରୀ ଯୁବତୀ ଭୋଲା ଚତୁରୀ ଯୁବତୀ। ମତି ସଂଲକ୍ଷଣେ ଗୁଣ ଜାଣେ ମହାମନ୍ତ୍ରୀ। ଜାଣେ ମହାମନ୍ତ୍ରୀ ଭୋଲା ଜାଣେ ମହାମନ୍ତ୍ରୀ। ଚମ୍ପାବତୀ ସୁଶୀଳା ଯେ ତାଙ୍କ ବେନି ରାଣୀ, ବେନି ରାଣୀ ଥାଇ ପୁଣି ନାହିଁ ପୁତ୍ରମଣି। ନାହିଁ ପୁତ୍ରମଣି। ଏ କଥାକୁ ଜାଣିଲେ ଯେ ବ୍ରହ୍ମାଙ୍କ ନନ୍ଦ। ବ୍ରହ୍ମାଙ୍କ ନନ୍ଦନ ଭୋଲା ବ୍ରହ୍ମାଙ୍କ ନନ୍ଦନ। ମକାୟୁ ସହର ଯିବି ମନେ ବିଚାରି, ମନେ ବିଚାରି ଭୋଲା ମନେ ବିଚାରି।
ଯା ଘୁଚି ଯା।
ହଉ, ରାଜ୍ୟ ହେଲା ମାଣିକ୍ୟ ସହର।
ବେଶ।
ରାଜାଙ୍କ ନାମ ହେଲା ପୁଣି ସନାତନ ରାଜା।
ହଁ ହଁ।
ବାବୁରେ, ତାଙ୍କର ଦୁଇ ରାଣୀ ଥିଲେ।
ହଁ। ବେଶ।
ବଡ଼ ହେଲେ କିଏ ନା ଚମ୍ପାବତୀ ଏବଂ ସାନ ନାମ ହେଲା ମା ସୁଶୀଳା ସୁନ୍ଦରୀ। କାକା, ଟିକେ ଦେଖିବା କଣ ଯେ ରାଜାଙ୍କର ମାଣିକ୍ୟ ରାଜ୍ୟ ଦେଖାଗଲା କେମିତି?
କଣ? ବେଶ। କେମିତି?
କବି ହେଲେ କିଏ ଧନ?
କିଏ?
କବି ହେଲେ ଆପଣଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କ ଲେଖନୀ ପଦଟି।
ହଁ ହଁ।
ଦିନେ ବର୍ଣ୍ଣନା କରୁଥିଲେ କାହାକୁ ବାବୁରେ?
କାହାକୁ?
ଇନ୍ଦ୍ର ସଭାକୁ।
ବେଶ।
ଠିକ ସେହିପରି ବର୍ଣ୍ଣନା କରୁଛନ୍ତି ନା କେମିତି?
ହଁ। କେମିତି?
ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମଚନ୍ଦ୍ରା ତପର ଧୀରେ। ମଣିମାଣିକ୍ୟ।
ମୋର ତ ସରୁନି ଆଉ। ହଉ, ମୋତି ମାଣିକର ଲମ୍ବିଥିଲା ଏ ଧାରରେ ମାନ, କିଛି ବି ମା ନଥିଲା ଅଭାବ ସେ ମାଣିକ୍ୟ ଗଡ଼ରେ।
ହଁ।
ଅଭାବ ଥିଲା କୋଉଟା ନା ରାଜା ମହାଦେବଙ୍କର ପୂଜା କରୁଥିଲେ, ଦୁର୍ଗାଙ୍କର ପୂଜା କରୁଥିଲେ।
କଣ ଆଜ୍ଞା?
ତା ବ୍ୟତୀତ ଯିଏ ଆଜ୍ଞା ନିଏ ନାରାୟଣଙ୍କ ନାମ ସେ ରାଜ୍ୟରେ ତାକୁ ଶୁଳିଆ ପଡ଼ାକୁ ନେଇକି ତାର ମୁଣ୍ଡକାଟ କରିଦେଉଥିଲେ। ଆଜି ଏଇ କଥାକୁ ପଣ୍ଡିତ ଜାଣିଦେଲେ କି ବାପା ଦେବଙ୍କର ଦୂତ ହେଲେ ଦେବର୍ଷି ନାରଦ। ନାରଦ ବିଚାର କଲେ ନା କାଳ ବିଳମ୍ବ ନ କରି କରିବି କଣ, ଗମନ କରିବି ସେ ବୈକୁଣ୍ଠପୁରକୁ, ବାର୍ତ୍ତା ଯଦି ପ୍ରଭୁ ନାରାୟଣଙ୍କୁ। ପ୍ରଭୁଙ୍କ ନାମ ଗାଇବେ ଯାଉଛନ୍ତି ଦେଖନ୍ତୁ।
ପୋଡ଼ା ଭଞ୍ଜା ଡରବୁନି।
ତୋର ଭଞ୍ଜା ଏଟା। ମୁଁ ତ